ଗୁରୁଦେବ, ଏ ଆଶ୍ରମ କାହାର? ମନ ହୁଏ ଆଶ୍ରମେ ନାହାନ୍ତି କେଉଁ ଋଷି, ଶ୍ରୀହୀନ ଦିଶୁଛି ଆଶ୍ରମ।
ଏଇ ଆଶ୍ରମ ଗୌତମ ଋଷିଙ୍କ ଏ ଆଶ୍ରମ, କିନ୍ତୁ ଅହଲ୍ୟାକୁ ତେଜି ଏ ଆଶ୍ରମେ ନିଜେ ଗଲେ ତପ କରିବା ପାଇଁ ହିମାଳୟ।
କି ହେତୁ ଅହଲ୍ୟାକୁ ତେଜେ ହେ ଆଶ୍ରମେ ନିଜେ ଗଲେ ହିମାଳୟ?
ଗୌତମ ଋଷିଙ୍କ ପତ୍ନୀ ଥିଲା ଅତି ରୂପବତୀ। ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମଗ୍ନ। ଅହଲ୍ୟାର ସତୀତ୍ୱକୁ ନଷ୍ଟ କଲେ। ଗୌତମ ଋଷି ଆସି ଫେରି ଦେଖିଲେ ମହାକ୍ରୋଧିତ ହୋଇ ଅହଲ୍ୟାର ସତୀତ୍ୱକୁ ନଷ୍ଟ ହୋଇଛି। ସହସ୍ର ଯେନୁ ଧାରଣ କରିବେ ବାସବ। ଗୌତମ ଋଷି ନିଜ ପତ୍ନୀକୁ ଅଭିଶାପ ଦେଲେ, ଆଉ ନିର୍ଜୀବ ପାଷାଣ ପଥର ହୋଇ ପଡ଼ି ରହିଛି ଏ ଆଶ୍ରମେ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି ଅହଲ୍ୟା କେତେ ଦିନ ଆକୁଳ ହେଲେ, କିନ୍ତୁ ଋଷିଙ୍କ ଶାପ ନ ହବ ଖଣ୍ଡନ। ଏତିକି ମାତ୍ର କହିଥିଲେ, ଜନ୍ମିବେ ରାମଚନ୍ଦ୍ର ଦଶରଥଙ୍କ ଘରେ, ତାଙ୍କରି ସର୍ଷରେ ଲଭିବ ପୁନର୍ଜନ୍ମ। ଆଉ ପଡ଼ି ରହିଛି ନିର୍ଜୀବ ପାଷାଣ ପଥର ହୋଇ ଏ ଆଶ୍ରମେ।
ଶୁଣି ଏହି ଆଶ୍ରମ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଚିକଣ ପଥର।
ଗୁରୁଦେବ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗାଧି ରାମ, ହେ ଜଗାଧି ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ରାମ, ଜଗତ ଜୀବନ ଶ୍ରୀରାମ। ମାନବ ରୂପ ଧରାରେ ହେଲ ଅବତରୀ, ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଯେ, ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ, ତିଳକ ହେ ଜଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ରାମ, ଜଗତ ଜୀବନ ଶ୍ରୀରାମ। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ତୁଷ୍ଟ ନିବାରଣ ପ୍ରଭୁ ପାଳ ସଞ୍ଚ ସଦା। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ତୁଷ୍ଟ ନିବାରଣ ପ୍ରଭୁ ପାଳ ସଞ୍ଚ ସଦା। ବଢ଼ାଇ ଦିଆ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଶ୍ରୀରାମ।
ପ୍ରଣାମ ପ୍ରଭୁ,
ଏଇ ସେଇ ଚିକଣ ପଥର।
ଗୁରୁଦେବ, ଦିଅ ଆଦେଶ।
ହ୍ୟାଲୋ ହ୍ୟାଲୋ।
ଉଠ ଉଠ ମହିୟମୀ।
ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଭୁ, ପ୍ରଣାମ। ଯାଅ।
ତେବେ
ପ୍ରଭୁ, ଅନେକାର ପାପ ଦେହ ଧ୍ୱଂସ ହେଲା ମୋର, ଲଭଲି ପୂର୍ବେ ରୂପ କ୍ରାନ୍ତିୟ, ପ୍ରଣାମ ଚରଣେ।
ଯାଅ ଅହଲ୍ୟା।
ଆସୁଛି ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଖୋଜି ବୁଲେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଖୋଜି ବୁଲେ ତୋ ଚରଣ ବାଲି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ